ସେ ଟିକେ ପୁରୁଣା, ଟିକେ ଅପଡ଼େଟେଡ଼୍ ବି। ଆମ ପ୍ରଥା ଓ ସଂସ୍କୃତିକୁ ଛାଡ଼ିପାରିନି, ତା ପଣତରେ ସାଇତିଛି ସତ, ହେଲେ ଆମ ମଡ଼ର୍ଣ୍ଣ ଦୁନିଆର ଟ୍ରେଣ୍ଡ ସହ ପାଦ ମିଶେଇ ଚାଲିଛି। ସେ ଆମ ଘରର ହୋମ୍ ମିନିଷ୍ଟର। 24 ଆୱାର ତା ଡ୍ୟୁଟି। ସକାଳୁ ସଞ୍ଜ ଯାଏଁ ଖଟେ, ସେ ବି ବିନା ସାଲାରୀରେ। ବାପା ଆମ ଘରର ମୁରବୀ ହେଲେ ବି ତା ହାତରେ ଆମ ଘରର ଚାବିକାଠି। ରାଗିଲେ କୁରକୁରେ ପରି ଚଟପଟା, ପୁଣି କ୍ରଞ୍ଚି ଆଉ ପନିର ପରି ସଫ୍ଟ। ସବୁଦିନ ତାର କାମରେ ଥାଏ, କାମରେ ନାହିଁ ତ ଅଫ୍। ସୁଇଟ୍ ପରି ମିଠା, ବେଳେବେଳେ ଟିକେ ସଲ୍ଟି, ବେଳେବେଳେ ଆଚାର ପରି ଖଟା ଆଉ ଦମ୍ ବିରିୟାନୀ ପରି ଟେଷ୍ଟି। ସୁଖ ଦୁଃଖ ହଉ କି ଟପ୍ ସିକ୍ରେଟ୍ କଥା, ତା ସହିତ ସବୁ ସେୟାରିଂ, କାହିଁକି ନା ସେ ଆମର ବେଷ୍ଟି। କେବେ ସେ ଫ୍ଲାୱାର ତ କେବେ ଫାୟାର, କାହିଁକି ନା ଅବାଟରୁ ବାଟକୁ ଆଣିବା ପାଇଁ ସେ ଟିକେ ହିଟଲର ହେଇଯାଏ ସତ, ହେଲେ ଆମ କଷ୍ଟ ପାରେନି ସହି। ଲୁହ ଦେଖି କ୍ୟାଣ୍ଡେଲ୍ ପରି ତରଳିଯାଏ, ଆଦରେ ନିଏ ସେ କୋଳାଇ। ସୁପର ପାୱାର ନଥିଲେ ବି ସେ ସୁପର ଓମେନ୍, ସେ ମଲ୍ଟି ଟ୍ୟାଲେଣ୍ଟେଡ଼। ଦେବୀ ନୁହେଁ କି ଅସ୍ତ୍ର ନାହିଁ ତା ପାଖେ, ତଥାପି ସେ ଅଷ୍ଟଦୁର୍ଗା। କ୍ୱାଲିଫିକେସନ୍ ନାହିଁ, ହେଲେ ସେ ଏଜୁକେଟେଡ଼। ମାଣବସାର ଝୋଟି ହେଉ କି ରୋଷେଇ ଘରର ତେଲ ଛୁଙ୍କ, ଘରର ଡେକୋରେସନ୍ ହେଉ କି ଡ୍ରେସିଂ କି ମେକଅପ୍, ତା ହାତର କାରିଗରୀ ସ୍ପଷ୍ଟ ମହକୁଥାଏ। ବିନା ସହାୟତାରେ ସଭିଙ୍କ ଅଭିଯୋଗ ବୁଝି ଏକା ଏକା ପୁରା ପରିବାର ଦାୟିତ୍ୱକୁ ସେ ସୁରୁଖୁରୁରେ ସମ୍ଭାଳି ନିଏ। ସେ ଆଇରନ୍ ପରି ଷ୍ଟ୍ରଙ୍ଗ, ପୁଣି ସିଲ୍କ ପରି ସ୍ମୁଥ୍। ସେ ବଟର୍ ଆଉ ତା ଭଲ ପାଇବା ୱାଟର ପ୍ରୁଫ୍। ଯେତେ ଦୁଃଖ ଯନ୍ତ୍ରଣା ହେଲେ ବି ସେ ଭାଙ୍ଗିଯାଏନି, ଧୈର୍ଯ୍ୟର ସହ ପଥର ପରି ସହିଯାଏ। ନିରୀହ ଶିଶୁଟିଏ ପରି ଯାହାର ଅନ୍ତର ସଫା, ଆମ କୋହ ଦେଖି ତା ଆଖିରୁ ଲୁହ ଝରିଯାଏ। ଖୁସି ଦେଇ ନିଜେ ଦୁଃଖେ ଜଳିଯାଏ। ପାତର ଅନ୍ତର ନଥାଏ ତା ପାଖେ। ଆମ ସଭିଙ୍କୁ ସେ ନିସ୍ୱାର୍ଥରେ ଭଲ ପାଉଥାଏ। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।